Welcome to E Subidya class ପିଲାମାନେ। ଦଶମ ଶ୍ରେଣୀର ଏଇ ଭୌତିକ ବିଜ୍ଞାନ କ୍ଲାସ୍ରେ ଆମେ ତୁମର ନବମ ଅଧ୍ୟାୟ ବିଦ୍ୟୁତ ସ୍ରୋତ ଏବଂ ଏହାର ଚୁମ୍ବକୀୟ ପ୍ରଭାବ ସମ୍ବନ୍ଧରେ ଅଧ୍ୟୟନ କରୁଛେ। ଆମେ ଏହା ପୂର୍ବ କ୍ଲାସ୍ରେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ସମ୍ବନ୍ଧରେ ଆମେ କିଛି ଡିସ୍କସନ୍ କଲେ ଏବଂ ଜାଣିଲେ ମଧ୍ୟ ଯେ ଚୁମ୍ବକୀୟ ପ୍ରେରଣ କ'ଣ, ପ୍ରେରିତ ଶବ୍ଦ କ'ଣ, ବ୍ୟବହାର ତାହା କିପରି ଆମର କରାଯାଏ ଏବଂ କିପରି ଏକ ଚୁମ୍ବକରୁ ଅନ୍ୟ ଏକ ଲୁହାକୁ ମଧ୍ୟ ଆମର ଚୁମ୍ବକୀୟ ଶକ୍ତି ପ୍ରେରଣ ହେତୁ ମିଳିପାରେ। ଏଠି ଆମେ ଅତି ସ୍ପେସିଫିକାଲି ଦେଖିବା ଯେ ଏଇ ଯେଉଁ ଚୁମ୍ବକର ଚୁମ୍ବକୀୟ ପ୍ରଭାବ ହେତୁ ବିନା ବିଦ୍ୟୁତ ସ୍ରୋତର ପରିବାହୀ ଉପରେ କିଛି ପ୍ରଭାବ ପଡ଼ିପାରୁଛି କି, ସେଇଟି ହେଉଛି ଆମର ଅଧିକ କନସର୍ନ ବିଷୟ। ଏବଂ ଏଥିପାଇଁ ଆମେ ମାଇକେଲ ଫାରାଡେ ଯେଉଁ ଅନେକ ଗୁଡ଼ିଏ ଅନୁସନ୍ଧାନ କରି ଯେଉଁ ନିଷ୍କର୍ଷରେ ପହଞ୍ଚିଥିଲେ, ତା ପାଇଁ ଗୋଟେ ସାଧାରଣ ପରୀକ୍ଷାଟା କରି ଦେଖିବା ଯେ ସେ ପରୀକ୍ଷାଟି କ'ଣ ଏବଂ ସେ ପରୀକ୍ଷାରେ ଆମେ କ'ଣ ପାଇପାରିବା। ଏଥିପାଇଁ ସେ ଆବଶ୍ୟକ ପଦାର୍ଥରେ ପିଲାମାନେ ବେଶୀ ନାହିଁ, କେତେକ ଆମେ ଦେଖିବା ଯେ କେତେ ଗୁଡ଼ିଏ ଆମେ ନେବା ଅନେକ ଘେରଯୁକ୍ତ ଏକ ତମ୍ବା ତାରର କୁଣ୍ଡଳୀ, ଅନେକ ଘେରଯୁକ୍ତ ତମ୍ବା ତାରର କୁଣ୍ଡଳୀ, ଗୋଟେ କୁଣ୍ଡଳୀ ଆମେ ନେଇଯିବା, ଅନେକ ଘେରଯୁକ୍ତ ତମ୍ବା ତାରର କୁଣ୍ଡଳୀ। ଏବଂ ଯଦି ଆମେ ସେଇଥିରେ ମଧ୍ୟ ଦେଖିବା ଗୋଟିଏ ଆମେ ବ୍ୟାଟେରୀ ନେବା ନା, କାରଣ ବିଦ୍ୟୁତ ସ୍ରୋତ ନେଉ ନାହିଁ। ଏଠି ଆମେ ନେବା ଏକ ଗାଲଭାନୋମିଟର। ଗାଲଭାନୋମିଟର ଇଏ ହେଲା ସେକେଣ୍ଡ ଜିନିଷ। ଏବଂ ଆଉ ଗୋଟିଏ କ'ଣ ନା ଏକ ଶକ୍ତିଶାଳୀ ଆମର ଚୁମ୍ବକ, ଗୋଟେ ଷ୍ଟ୍ରଙ୍ଗ ମ୍ୟାଗ୍ନେଟ୍ ଆମେ ନେଇକି ଦେଖିବା। ତାହେଲେ ତିନୋଟି ପଦାର୍ଥକୁ ଆମେ ଆଗ ସଜେଇବା ଯେ କିପରି ଆମେ ଆକୁ ରଖିପାରୁଛେ। ତ ତାହେଲେ ପ୍ରଥମେ ଯେଉଁ କ'ଣ କରିବା ନା ଆମେ ଗୋଟିଏ ସିଲିଣ୍ଡର ଆକୃତିର ଆମେ ନେଇଗଲେ ଏବଂ ତା ଉପରେ ଅନେକ ଘେରଯୁକ୍ତ ତମ୍ବା ତାର କୁଣ୍ଡଳୀ ଆମେ ଉପରେ ନେଇଗଲେ। ଠିକ ଅଛି ପିଲାମାନେ? ଏବଂ ୟାକୁ ନେଇ ଆମେ ଗୋଟେ ଗାଲଭାନୋମିଟର ସହିତ ଆମେ ଜଏନ୍ କରି ଦେବା ଗୋଟେ ପ୍ରାନ୍ତକୁ। ଗାଲଭାନୋମିଟର ପିଲାମାନେ ପଙ୍କ୍ତି ସଂଯୋଗ କରାଯାଏ, ଠିକ ଅଛି? ଯେପରି କାହାକୁ କରାଯାଏ? ଆମିଟରକୁ ପଙ୍କ୍ତି ସଂଯୋଗ, ତାପରେ ଭୋଲ୍ଟ ମିଟରକୁ ସମାନ୍ତରାଳ। ଏଠି ଗାଲଭାନୋମିଟର ଆମର ହେଉଛି ପଙ୍କ୍ତି ସଂଯୋଗ। କରିସାରିଲା ପରେ ଏଇଠି ଏକ ଖୋଳ ସଦୃଶ, ମାନେ ୟା ଭିତରେ ହେଉଛି କ'ଣ ଏକ ଫମ୍ପା ହେଲା। ଏବଂ ୟା ପାଖରେ ଆମେ ଗୋଟିଏ ମ୍ୟାଗ୍ନେଟ୍ ନେବା, ନର୍ଥ ସାଉଥ ଉତ୍ତର, ଏଠି ହେବ କ'ଣ ଦକ୍ଷିଣ, ଦଣ୍ଡ ଚୁମ୍ବକ ଆମେ ନେଇଗଲେ। ତାହେଲେ ବର୍ତ୍ତମାନ ଆମେ ପରୀକ୍ଷାଟିକୁ ଆଗକୁ ନେବା। ଆଚ୍ଛା ପିଲାମାନେ, ଏଇଠି ଜାଣିବା କଥା ଯେ ଗାଲଭାନୋମିଟର କ'ଣ। ଆମେ ଆମିଟର ଜାଣିଛେ, ଭୋଲ୍ଟ ମିଟର ଜାଣିଛେ, ଗାଲଭାନୋମିଟର ବିଷୟରେ ଜାଣି ନାହିଁ। ତାହେଲେ ଗାଲଭାନୋମିଟର ହେଉଛି କ'ଣ? ଏହା ଗୋଟିଏ ଏପରି ଯନ୍ତ୍ର ଯାହା ଗୋଟିଏ ପରିପଥରେ ବିଦ୍ୟୁତ ସ୍ରୋତ ଅଛି ନା ନାହିଁ ସେ ଆମକୁ ଜଣାଇବ ଏବଂ ତା'ର ଦିଗ ମଧ୍ୟ ଜଣାଇବ। ଯଦି ବିଦ୍ୟୁତ ଅଛି ତେବେ ତା ପ୍ରବାହର ଦିଗ ଏବଂ କେତେ ଆନୁମାନିକ ତାହା ମଧ୍ୟ ସେ ଜଣାଇ ପାରିବ। ସାଧାରଣତଃ ଏଇ ଦିଗ ହିଁ ଜଣାଏ, ପରିମାଣ ଦେଖିଲେ ଭଲ କଥା। ଆଉ ତା ପରିମାଣ ଜାଣିବା ପାଇଁ ଆମ ପାଖରେ କ'ଣ ଅଛି? ଆମିଟର। ତ ଆମେ ଏଠି କେବଳ ଦେଖୁଛେ ଯେଠି ବିଦ୍ୟୁତ ସ୍ରୋତ ସୃଷ୍ଟି ହେଉଛି ନା ନାହିଁ। ତାହେଲେ ବର୍ତ୍ତମାନ ସେଟଅପ୍ଟି ଏପରି ଆମେ ନେଇଗଲେ, କଏଲ୍ ନେଇଗଲେ, ଗୋଟେ ଖୋଳ ଉପରେ ନେଇଗଲେ, କାଗଜ ଖୋଳ, ତା ଗୋଟେ ମୁଣ୍ଡ ଦୁଇଟି ମୁଣ୍ଡକୁ ଆମେ ଗାଲଭାନୋମିଟର ସହିତ ଜଏନ୍ କରିଦେଲେ, ଗୋଟେ ଦଣ୍ଡ ଚୁମ୍ବକ ଆମେ ନେଇଗଲେ ନର୍ଥ ଏବଂ ସାଉଥ ପୋଲ। ବର୍ତ୍ତମାନ ପିଲାମାନେ ଆମେ କ'ଣ କରିବା ନା ଏଇ କୁଣ୍ଡଳୀଟିକୁ, ଏଇ ଯେଉଁ ଅଛି କୁଣ୍ଡଳୀଟି କାଗଜ ସହିତ ଆମେ ସ୍ଥିର ରଖିବା ଏବଂ ଆମେ ମ୍ୟାଗ୍ନେଟଟି ନେବା। ମନେକର ଏଇଠି ଆମର ହେଉଛି ମ୍ୟାଗ୍ନେଟ୍, ଏଇ ଯେଉଁ ବ୍ଲାକ୍ ଅଛି ଏ ପେନ୍ର, ମୁଁ ଏଇଟାକୁ ନେଲି ନର୍ଥ ପୋଲ୍, ଉତ୍ତର ଦିଗ। ଠିକ୍ ଅଛି? ତାହେଲେ କୁଣ୍ଡଳୀ ରହିଲା, ନର୍ଥ ପୋଲ୍ ରହିଲା। ଆମେ କୁଣ୍ଡଳୀଟିକୁ ସ୍ଥିର ରଖି ଆମେ ନର୍ଥ ପୋଲ୍ଟିକୁ ଏପରି ଘୁଞ୍ଚେଇବା। ଜାଣିପାରୁଛ ପିଲାମାନେ? ପାଖକୁ ଯିବ, ଦୂରକୁ ଆସିବ, ପାଖକୁ ଯିବ, ଦୂରକୁ ଆସିବ, ପାଖକୁ ଯିବ, ଦୂରକୁ ଆସିବ, ଏହିପରି ତାର ଚାଲିବ।
ତାହେଲେ ପାଖ ଦୂର କରିକି ଆମେ ପରୀକ୍ଷାଟିକୁ କରିବା। ତାହେଲେ ଦେଖିବା କ'ଣ ନା କୁଣ୍ଡଳୀ ରହିଲା, ନର୍ଥ ପୋଲ ପାଖକୁ ଆଣିବା, ଦେଖିବା ଏଥିରେ କିଛି ଡିଫ୍ଲେକ୍ସନ୍ ହେଉଛି କି, କିଛି ବିକ୍ଷେପଣ ହେଉଛି କି, ପୁଣି ନେବା। ତ ୟାକୁ ଆମେ ଏହିପରି ଦେଖିକରି ଆମେ ପର୍ଯ୍ୟବେକ୍ଷଣ ଗୁଡ଼ିକ ନେବା। ତାହେଲେ ପର୍ଯ୍ୟବେକ୍ଷଣ ଗୁଡ଼ିକ ଆମର କ'ଣ ଆସିବ ଦେଖିବା। ଯଦି ଆମେ ଏଇ ଚୁମ୍ବକର ଉତ୍ତର ପ୍ରାନ୍ତକୁ ଆମେ ଏଇ କୁଣ୍ଡଳୀର ମନେକର ପ୍ରାନ୍ତର ନାଁ ଦେଲେ ଆମେ ଏ, ଏ ପ୍ରାନ୍ତର ନାଁ ଦେଲେ ବି ଆଡ଼କୁ ନେବା। ଠିକ୍ ଅଛି ପିଲାମାନେ? ଏରୁ ମାନେ ନର୍ଥ ପୋଲ ଏ ଆଡ଼କୁ ଆସିବ, ସେତେବେଳେ ଆମର ବିକ୍ଷେପଣ କିପରି ହେଉଛି? ନର୍ଥ ପୋଲକୁ ଆଣି ସାରିଲା ପରେ ପୁଣି ପଛକୁ ନେଇଯିବା, ମାନେ ଏଠାରୁ ଦୂରକୁ ନେଇଯିବା, ସେତେବେଳେ ଆମ ବିକ୍ଷେପଣ କ'ଣ ହେଉଛି? ଏ ଦୁଇଟି କ୍ଷେତ୍ରକୁ ଆମେ ଷ୍ଟଡି ଭିତରକୁ ନେବା। ତାହେଲେ ଗୋଟେ ଗୋଟେ ପଡ଼ିବ ମନେକର ଆମେ ଦେଖିବା, ପ୍ରଥମେ ହେଉଛି କ'ଣ ନା ଉତ୍ତର ପ୍ରାନ୍ତକୁ ଏ ଆଡ଼କୁ ନେବା। ତାହେଲେ କ'ଣ ହେବ ଦେଖ, ଯେମିତି ଉତ୍ତର ପ୍ରାନ୍ତ ଆମର ଏ ଆଡ଼କୁ ଆସିବ, ତୁମର ଗାଲଭାନୋମିଟରରେ ଯେଉଁ ସୂଚୀଟା ଥିବ, ଯେଉଁ ସୂଚୀଟା ଆମ ଗାଲଭାନୋମିଟରରେ ଅଛି, ସେ ସାଙ୍ଗେ କ'ଣ ହେବ? ଡାହାଣ ପଟକୁ, ତୁମ ଦେଖିବାର ଡାହାଣ ପଟକୁ ସେ ଘୁଞ୍ଚିବ। ଇଏ ଆସିଲା ମାତ୍ରେ କ'ଣ ହେବ? ଆମର ଗାଲଭାନୋମିଟର ଡାହାଣକୁ ବିକ୍ଷେପଣ ଦେଖେଇବ ଯେତେବେଳେ ଆମେ ନେଉଛେ। ଠିକ୍ ଅଛି। ଦ୍ୱିତୀୟରେ ଆସିବ କ'ଣ? ଯଦି ଆମେ ଉତ୍ତର ପ୍ରାନ୍ତକୁ ଏ ଠାରୁ ଦୂରକୁ, ଏ ଠାରୁ ଦୂରକୁ ନେବା, ଅର୍ଥାତ୍ ବିପରୀତ ପାର୍ଶ୍ୱ ନେଇ ଆସିଛେ, ପୁଣି ନେଇକି ଯିବା, ତାହେଲେ କ'ଣ ହେବ? ଅତି ସାଧାରଣ କଥା ପିଲାମାନେ, ତାହେଲେ ଜିର କୁଆଡ଼ିକି ଆସିବ? ବାମକୁ ବିକ୍ଷେପଣ ହେବ। ସାଙ୍ଗେ ସାଙ୍ଗେ ଜିରୋ ଯେଉଁ ବିକ୍ଷେପଣଟା ଆମର ଅଛି ଡାହାଣ ହୋଇଥିଲା, ଶୂନକୁ ପଳେଇ ଆସିଥିବ, ନେବା ପୁଣି ବାମକୁ ହେଇଯିବ। ଦେଖ ଆଣିଲେ, ଦେଖ ଆଣିଲେ କାଢ଼ିଲେ, ଆଣିଲେ କାଢ଼ିଲେ, ଏଇଭଳି ସେ ଘୁଞ୍ଚିବ। ଆଣିଲା ବେଳକୁ ଡାହାଣକୁ, ନେଲା ବେଳକୁ ବାମକୁ। କିନ୍ତୁ ଦେଖିବ ତୁମେ ଯେତେବେଳେ ଦୁଇଟି କ୍ଷେତ୍ରରେ ତାକୁ ସ୍ଥିର ରଖିଦେବ, ସିଏ ଆଉ କୌଣସି ବିକ୍ଷେପଣ ଦେଖେଇବ ନାହିଁ। ମାନେ ତୁମେ ନର୍ଥ ଆଣୁଛ, ରଖିଦେବ, ବିକ୍ଷେପଣ ଦେଖେଇଥିବ, ଶୂନକୁ ପଳେଇ ଆସିବ। ଏବଂ ତୁମେ ନର୍ଥ ଆଣୁଛ, ପଛକୁ ନେଇଯିବ, ସେ ବାଁ ପଟକୁ ଯିବ, ପ୍ରଭାବ କମିଲା ମାତ୍ରକେ ସେ ପୁଣି ଶୂନ ଦେଖେଇବ। ତା ଅର୍ଥ ଇଏ ଏଇ ପରୀକ୍ଷା କ'ଣ ଜାଣୁଛେ ନା ନିଶ୍ଚୟ ଏଥିରେ ବିକ୍ଷେପଣ ଆମର ହେଉଛି। ବର୍ତ୍ତମାନ ତୁମେ କ'ଣ କରିବ ନା ତୁମ ମନରେ ଯଦି ଆଉ ଗୋଟେ ପ୍ରଶ୍ନ ଆସିବ ଯେ ଆମେ ଏଠି ସାର୍ ଆଉ କ'ଣ କରିପାରିବା, ଆମ ତ କୁଣ୍ଡଳୀକୁ ସ୍ଥିର ରଖିଲେ, ଚୁମ୍ବକକୁ ହଲେଇଲେ। ଯଦି ମୁଁ କହିବି ନାଇଁ, ମୁଁ ୟାର ଆଉ ଯେଉଁ ଦୁଇଟି ଅଂଶ ମୁଁ ଦେଖିବାକୁ ଚାହୁଁଛି, ମୁଁ ଥାର୍ଡ଼ରେ କ'ଣ କରିବି ନା ମନେକର ମୁଁ କହିବି ଚୁମ୍ବକଟି ମୁଁ ସ୍ଥିର ରଖିବି, ଚୁମ୍ବକ ସ୍ଥିର ରହିଲା, କୁଣ୍ଡଳୀକୁ ମୁଁ ତା ପାଖକୁ ନେବି। ତା ଅର୍ଥାତ୍ ଯଦି ଏ ପ୍ରାନ୍ତକୁ ମୁଁ ନର୍ଥ ଆଡ଼େ ନେବି, ଚୁମ୍ବକ ସ୍ଥିର ଅଛି, କୁଣ୍ଡଳୀକୁ ମୁଁ ଘୁଞ୍ଚେଇବି। ଏକା କଥା, ନର୍ଥ କୁଣ୍ଡଳୀ ଭିତରକୁ ଯିବା ଯାହା, କୁଣ୍ଡଳୀ ନର୍ଥ ଆଡ଼କୁ ଯିବା ସେଇଆ। ଦେଖିବ ଏକ୍ଜାକ୍ଟ ତମର ଏଠି ଯେଉଁ ବିକ୍ଷେପଣ ଆସିଥିଲା ସେଇ ଡାହାଣକୁ ବିକ୍ଷେପଣ ତମର ଆସିବ। ତେଣୁ ନେଲାବେଳେ ଡାହାଣକୁ ଏବଂ ଦୂରକୁ ନେଲା ବେଳକୁ ଆମେ ଦୂରକୁ ନେଉଥିଲେ କ'ଣ ହେଉଥିଲା? ବାମ। ପ୍ରଥମ କ୍ଷେତ୍ର କ'ଣ ଆସିବ? ଡାହାଣକୁ ହେବ ଏବଂ ଏ ପ୍ରାନ୍ତକୁ ଏ ଠାରୁ ଦୂରକୁ ନେଲେ ଏଇଟା କ'ଣ ଆସିବ ନା ବିକ୍ଷେପଣ ବାମକୁ ହେବ। ତ ପିଲାମାନେ ଲକ୍ଷ୍ୟ କଲ, ତାହେଲେ କ'ଣ କ'ଣ ଆସିଲା? ଆମେ ଏଠି ଚାରୋଟି ପରୀକ୍ଷା କରି ଦେଖିଲେ ଏକା ସେଟଅପ୍ରେ। କୁଣ୍ଡଳୀଟି ସ୍ଥିର ରହିଲା, ଚୁମ୍ବକର ଉତ୍ତର ମେରୁକୁ କୁଣ୍ଡଳୀ ଆଡ଼କୁ ଆଣିଲେ, ଗାଲଭାନୋମିଟରରେ ବିକ୍ଷେପଣ କୁଆଡ଼େ ଗଲା ନା ଡାହାଣକୁ ହେଲା। ଯେତେବେଳେ ପାଖକୁ ଆଣି ପୁଣି ପଛକୁ ନେଉଛେ, କ'ଣ ହେଉଛି ନା ପ୍ରଥମେ ଯେଉଁ ଡାହାଣକୁ ବିକ୍ଷେପଣ ଆସିଥିଲା ସେ ପୁଣି ବାମକୁ ବିକ୍ଷେପଣ ଦେଖେଇବ। ଅର୍ଥାତ୍ ଉତ୍ତର ମେରୁ କୁଣ୍ଡଳୀ ଆଡ଼କୁ ଆସିଲେ ଡାହାଣକୁ, କୁଣ୍ଡଳୀ ଦୂରକୁ ଗଲେ ବାମକୁ ବିକ୍ଷେପଣ ଦେଖେଇବ। ସେହିପରି ଚୁମ୍ବକକୁ ଯଦି ଆମେ ସ୍ଥିର ରଖିବା ଏବଂ କୁଣ୍ଡଳୀକୁ ତା ଆଡ଼କୁ ନେବା, ମାନେ ଉତ୍ତର ମେରୁ ଆଡ଼କୁ ଆମେ ନେବା, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆମର ପ୍ରଥମେ କ'ଣ ଆସିବ? ଡାହାଣକୁ, କାରଣ ଉତ୍ତର ମେରୁ ଆଡ଼କୁ ହିଁ ଆମର କୁଣ୍ଡଳୀଟି ଯାଉଛି। ଲକ୍ଷ୍ୟ ରଖ ପିଲାମାନେ, ମୁଁ ଚୁମ୍ବକ ଏବଂ ଏଇଟା ମଧ୍ୟ କୁଣ୍ଡଳୀ, ଏଇଟା କୁଣ୍ଡଳୀଟା ମୋର ନର୍ଥ ଆଡ଼କୁ ଦୂରକୁ, ଆଡ଼କୁ ଦୂରକୁ ନେଉଛି, ଚୁମ୍ବକ ସ୍ଥିର ରଖିଲି, ଦ୍ୱିତୀୟ କ୍ଷେତ୍ର କହିଲେ କୁଣ୍ଡଳୀକୁ ନେଲି ଆଣିଲି। ଦେଖିବ, ଏଇ ଚାରୋଟି କ୍ଷେତ୍ରରେ ଆମ ବିକ୍ଷେପଣ ସମାନ ହିଁ ଆସିବ, କିନ୍ତୁ ଯେଉଁ କ୍ଷେତ୍ରରେ ବିକ୍ଷେପଣ ଡାହାଣକୁ ଅଛି, ତା ବିପରୀତ କ୍ଷେତ୍ରରେ ବାଁକୁ ଆସିବ। ତ ପିଲାମାନେ, ଏଇଠି ହେଲା ଚାରୋଟି। ଯଦି କହିବ, ସାର୍, ମୁଁ ଗୋଟେ କାମ କରିବି, ମୁଁ ଉତ୍ତର ପ୍ରାନ୍ତକୁ ଏ ଆଡ଼କୁ ନ ନେଇକି ଏ ପ୍ରଥମ କ୍ଷେତ୍ରରେ ମୁଁ ଦକ୍ଷିଣ ପ୍ରାନ୍ତକୁ ଏ ଆଡ଼କୁ ନେବି। ମନେକର କ'ଣ କରିବି ନା, ଏଠୁ ଚୁମ୍ବକକୁ ମୁଁ ଓଲଟା କରିଦେବି। ଏପଟେ ସାଉଥ, ଏପଟେ ରଖିଲି ନର୍ଥ, ଦକ୍ଷିଣ ପ୍ରାନ୍ତକୁ ଆଣିବି। ତାହେଲେ ପିଲା ଦେଖିବ, ୟାର ଜଷ୍ଟ ବିପରୀତ ସେ କ୍ଷେତ୍ରରେ ହେବ। ମାନେ ନର୍ଥକୁ ଇଆଡ଼କୁ ଆଣିଲା ବେଳେ, କୁଣ୍ଡଳୀ ଆଡ଼କୁ ଆଣିଲା ବେଳେ ଡାହାଣକୁ ବିକ୍ଷେପଣ ହେଉଥିଲା। ଦେଖିବ, ସାଉଥକୁ କୁଣ୍ଡଳୀ ଆଡ଼କୁ ଆଣିଲା ବେଳେ ବାମକୁ ବିକ୍ଷେପଣ ହେବ ଏବଂ ଦୂରକୁ ନେଲା ବେଳେ ଡାହାଣକୁ ବିକ୍ଷେପଣ ହେବ। ଏକ୍ଜାକ୍ଟଲି ଗୋଟିକର ଓଲଟା ଅନ୍ୟ କ୍ଷେତ୍ରରେ ଆମର ହେଉଥାଏ। ତ ପିଲାମାନେ, ତୁମେ ଦେଖିଲ ଯେ ତୁମେ କିପରି ପରୀକ୍ଷା ଆମେ ଯେଉଁ କରିପାରିବା। ଏଇଠୁ ଭଲସେ ଦେଖିବ, ବୁଝିବ, ପ୍ରାକ୍ଟିସ୍ କରିବ। ଏହାର ନିଷ୍କର୍ଷ ସମ୍ବନ୍ଧରେ ଆମେ ୟା ପର କ୍ଲାସ୍ରେ ପଢ଼ିବା। ଏଇଠି ମନ ଦେଇ ବୁଝିବ, କାରଣ ଏହାର ବହୁତ କୋଶ୍ଚିନ୍ ଏଥିରୁ ଆସେ ଏବଂ ବହୁତ ସାଧାରଣ କଥା, ଥରେ ମନେ ରଖିଲେ ଆମେ ଆରାମସେ କରିଦେଇ ଆମେ ପାରିବା। ଠିକ୍ ଅଛି ପିଲାମାନେ, ଆଜି କ୍ଲାସ୍ ପାଇଁ ଏତିକି। ଏଇଠି ଭଲସେ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ ଏହାର କାର୍ଯ୍ୟକାରିତା ଏବଂ ଅନ୍ୟ ଏକ ପ୍ରେରିତ ବିଦ୍ୟୁତ ସ୍ରୋତ ସମ୍ବନ୍ଧରେ ମଧ୍ୟ ଜାଣିବା। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଧନ୍ୟବାଦ। ଆମେ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଏବଂ ଆହୁରି ଅଧିକ ମଧ୍ୟ ଜାଣିବା। Thank you.